ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆସନ୍ତୁ, ଏହି ଭିଡ଼ିଓରେ ଆମେ ଜାଣିବେ TVS ରାଇଡର 125ର ନ୍ୟୁ କଲର୍। ଏବେ ଏବେ TVS ରାଇଡର 125 ଏକ ନ୍ୟୁ କଲର୍ ଲଞ୍ଚ କରିଛି। ବିଲକୁଲ ଦେଖିବାକୁ ଜବରଦସ୍ତ ଲାଗୁଛି। କଲର୍ର ନେମ୍ ହେଉଛି ଡେଡ୍ ପୋଲ୍ କଲର୍। ଆପଣ ଦେଖିପାରୁଥିବେ ଗାଡ଼ିରେ ଗ୍ରାଫିକ୍ସ ବିଲକୁଲ ଷ୍ଟାଇଲିଶ ଗ୍ରାଫିକ୍ସ। ତା ସହିତ ଗାଡ଼ିରେ ସମସ୍ତ ଫିଚର୍ସ ମଧ୍ୟ ରହିଛି, ଯେମିତି ଗାଡ଼ିରେ ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍, ତାପରେ ଫ୍ରଣ୍ଟରେ ଡିସ୍କ ବ୍ରେକ୍, ତା ସହିତ ଗାଡ଼ିରେ ଟୋଟାଲି LED setup with ଫ୍ରଣ୍ଟରେ DRL, ତା ସହିତ ଗାଡ଼ିରେ ମୋବାଇଲ ଚାର୍ଜିଂ ପାଇଁ ସ୍ଲଟ୍ ଆଦି ସମସ୍ତ ଫିଚର୍ସ ଗାଡ଼ିରେ ରହିଛି। ତା ସହିତ Bluetooth connectivity, turn by turn navigation ଇତ୍ୟାଦି ସମସ୍ତ ଫିଚର୍ସ ରହିଛି। ତା ସହିତ ଗାଡ଼ିର ପ୍ରାଇସ୍ ମାତ୍ର ଅନରୋଡ଼ ପ୍ରାଇସ୍ 1,16,000 ପଡ଼ୁଛି ଏବଂ ଏକ୍ସ ଶୋରୁମ୍ ପ୍ରାଇସ୍ ମାତ୍ର 90,000 ଟଙ୍କାରୁ ଆରମ୍ଭ ହୋଇଯାଉଛି। ଏବେ ଆସନ୍ତୁ ଦେଖିବା ସମ୍ ଫୁଲ୍ ଭିଡ଼ିଓ ଡିଟେଲ୍ସରେ ଗାଡ଼ିରେ କ'ଣ କ'ଣ ସବୁ ନ୍ୟୁ ଫିଚର୍ସ ଆସିଛି ଏବଂ ଗାଡ଼ିର ପ୍ରାଇସ୍ କ'ଣ କେତେ ରହୁଛି। ଏବେ ଆସନ୍ତୁ ଦେଖିବା, ଚାଲନ୍ତୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇଟା TVS ରାଇଡର କି। ଏପଟେ ଦେଖନ୍ତୁ, ହର୍ସର ଲୋଗୋ ଅଛି ଏବଂ ଏପଟେ ଆମର ଲେଖା ହେଇଛି TVS। ଏବେ ଆମେ ଗାଡ଼ିର ଇଗ୍ନାଇସନ୍ ଟି କିକୁ ସ୍ଲଟ୍ରେ ଚାବି ପୁରେଇବା ଏବଂ ଅନ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଡିଜିଟାଲ ଡିସପ୍ଲେ। TVS ରାଇଡର 125ରେ ଡିଜିଟାଲର LCD type 5 ଇଞ୍ଚର multi colour display use କରାଯାଇଛି, ଯେଉଁଥିରେ ଆପଣ ଦେଖନ୍ତୁ ସମସ୍ତ ମିଟର ଡିଜିଟାଲରେ ରହିଛି, ଯେମିତିକି ଆମର ସ୍ପିଡ଼ୋମିଟର, ଓଡୋମିଟର, ତା ସହିତ ଟ୍ୟାକୋମିଟର, ତା ସହିତ ଆମର fuel indicator, low fuel indicator, fuel gauge, ତା ସହିତ ଆମର ୱାଚ୍ ଏବଂ ତା ସହିତ ଇଣ୍ଡିକେଟରର ୱାର୍ଣ୍ଣିଂ। ତାପରେ ଆମର ସାଇଡ଼୍ ଷ୍ଟାଣ୍ଡର ମଧ୍ୟ ଇଣ୍ଡିକେଟର ଅଛି। ଏ ଜାଗାରେ ଦେଖନ୍ତୁ, ସାଇଡ଼୍ ଷ୍ଟାଣ୍ଡର ଇଣ୍ଡିକେଟର। ଏଇଟା TVSର ଲୋଗୋ। ତାପରେ ଏ ଜାଗାଟା ଆମର ଦେଇଛି ଇଞ୍ଜିନ୍ ମଲଫଙ୍କସନିଂ। ତାପରେ ଆମର ଏଠି ଦେଖନ୍ତୁ, ଗାଡ଼ିରେ ଦୁଇଟି ତିନୋଟି ପାୱାର ମୋଡ଼ ଅଛି, ଇକୋ ମୋଡ଼, ପାୱାର ମୋଡ଼ ଏବଂ ବୁଷ୍ଟ ମୋଡ଼। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଇକୋ ମୋଡ଼ରେ ଅଛି ଏବଂ ବର୍ତ୍ତମାନ ଦେଖନ୍ତୁ, ଚେଞ୍ଜ ହେଇକି ଏବେ ବର୍ତ୍ତମାନ ଗାଡ଼ି ପାୱାର ମୋଡ଼କୁ ଆସିଲା। ତା ସହିତ ଗାଡ଼ିରେ ଆମର low battery indicator, low fuel indicator, engine malfunctioning ଆଦି ସମସ୍ତ ପ୍ରକାର ମିଟର ଡିଜିଟାଲରେ ରହିଛି। ଦେଖନ୍ତୁ, ଏବେ ସମସ୍ତ ପ୍ରକାର ମିଟର ଡିଜିଟାଲରେ। ତା ସହିତ ଏବେ ଏଠି ଦେଖନ୍ତୁ, ୱାଚ୍ ଅଛି ଏବଂ digital display, digital instrument console use କରାଯାଇଛି। ତା ସହିତ Bluetooth connectivity, turn by turn navigation, call, SMS alert ଆଦି ସମସ୍ତ ପ୍ରକାର ଫିଚର୍ସ ରହିଛି TVS ରାଇଡର 125 ଡେଡ୍ ପୋଲ୍ କଲର୍। ବର୍ତ୍ତମାନ ଏ କଲର୍ଟି ବିଲକୁଲ ନୂଆ ଆସିଛି ମାର୍କେଟକୁ। କଲର୍ର ନେମ୍ ହେଉଛି ଡେଡ୍ ପୋଲ୍ କଲର୍। ଗାଡ଼ିର ତ ଲୁକ୍ସ ଆପଣ ଦେଖିଛନ୍ତି, ଲୁକ୍ସ ବହୁତ ବେଟର୍ ଅଛି, ବିଲକୁଲ ସ୍ପୋର୍ଟସ୍ ଡିଜାଇନ୍ ଗାଡ଼ି। ଏବେ ଦେଖିଲେ ଡିସପ୍ଲେରେ, ଏବେ ଦେଖିଲେ ସମସ୍ତ ଫିଚର୍। ବର୍ତ୍ତମାନ ଦେଖନ୍ତୁ, ଗିୟର ସିଫ୍ଟ ଇଣ୍ଡିକେଟର ମଧ୍ୟ ଅଛି। ବର୍ତ୍ତମାନ ୱାନ୍ ଦେଖନ୍ତୁ, ନ୍ୟୁଟ୍ରାଲ୍ ହେଲା। ଗିୟର ସିଫ୍ଟ ଇଣ୍ଡିକେଟର ମଧ୍ୟ ଗାଡ଼ିରେ ରହିଛି। ସମସ୍ତ ପ୍ରକାର ମିଟର ବର୍ତ୍ତମାନ ଗାଡ଼ିରେ ଅଛି। ଦେଖନ୍ତୁ, ୱାନ୍ ହେଲା, ତାପରେ ଆମର ଟୁ, ସମସ୍ତ ପ୍ରକାର ଇଣ୍ଡିକେଟର ଗାଡ଼ିରେ ଆମର ଡିଜିଟାଲରେ ରହିଛି। ଟ୍ୟାଙ୍କ ଦେଖନ୍ତୁ, ଗାଡ଼ିର ଟ୍ୟାଙ୍କ ବିଲକୁଲ ଷ୍ଟାଇଲିଶ ଟ୍ୟାଙ୍କ ଅଛି ଗାଡ଼ିର। ତା ଦେହରେ ମଧ୍ୟ ସାଇଡ୍ ଭାଇଜର ମଧ୍ୟ ଗାଡ଼ିରେ ରହିଛି। ଦେଖନ୍ତୁ, ଏ ଜାଗାରେ ହର୍ସର ଲୋଗୋ ଅଛି, TVSର ହର୍ସ ଲୋଗୋ 3Dରେ ଅଛି। ତାପରେ ଏ ଜାଗାରେ ଦେଖନ୍ତୁ, ସ୍ମାର୍ଟ ଏକ୍ସ କନେକ୍ଟ ଲେଖା ହେଇଛି, ଅର୍ଥାତ୍ ଏ ଗାଡ଼ିରେ ଆମର ବ୍ଲୁଟୁଥ୍ କନେକ୍ଟିଭିଟିର ଫିଚର୍ସ ଅଛି। ତାପରେ ନ୍ୟୁ ଗ୍ରାଫିକ୍ସରେ ଆସିଛି। ଗାଡ଼ିର କଲର୍ ହେଉଛି ଡେଡ୍ ପୋଲ୍। ବିଲକୁଲ ନ୍ୟୁ ନ୍ୟୁ ଲଞ୍ଚ ହେଇଛି ଗାଡ଼ି। ଦେଖନ୍ତୁ, ବିଲକୁଲ କେତେ ସୁନ୍ଦର ଗ୍ରାଫିକ୍ସ ରହିଛି ରେଡ୍ର, ନ୍ୟୁ କଲର୍। ନ୍ୟୁ ଗାଡ଼ିର କଲର୍ ନେମ୍ ହେଉଛି ଡେଡ୍ ପୋଲ୍ ଏବଂ ଗାଡ଼ିର ପ୍ରାଇସ୍ ଆମର ଷ୍ଟାର୍ଟ ହେଇଯାଉଛି, ଅନରୋଡ଼ ପ୍ରାଇସ୍ ଆମର 1,12,000 ପଡ଼ୁଛି। ତା ସହିତ ସାଇଡ଼୍ ଭାଇଜରରେ ମଧ୍ୟ ନ୍ୟୁ ଗ୍ରାଫିକ୍ସ କରିଛି। ଦେଖନ୍ତୁ, ଏଠି ଆର୍ ଲେଖିଛି, ତା ସହିତ ଷ୍ଟାଇଲିଶ ଗ୍ରାଫିକ୍ସ। ଗାଡ଼ିର ଲୁକ୍ସ ବିଲକୁଲ ଜବରଦସ୍ତ ଲାଗୁଛି। ତା ସହିତ ଏବେ ଦେଖନ୍ତୁ, ଟାଙ୍କିର ଉପରେ ଜାଗାରେ ଆମର ପ୍ଲାଷ୍ଟିକର ଫାଇବରର କଭର ରହିଛି। ବିଲକୁଲ ଭିତରେ ଆମର ମେଟାଲିକର ଟ୍ୟାଙ୍କ ରହିଛି। ତାପରେ ବିଲକୁଲ ଟ୍ୟାଙ୍କର ଡିଜାଇନ ବିଲକୁଲ ମସ୍କୁଲାର ଲାଗୁଛି ଏବଂ ଏପଟ ସାଇଡ଼ରେ ମଧ୍ୟ ଦେଖନ୍ତୁ, ସେଇ ଭଳିଆ ଗ୍ରାଫିକ୍ସ, ବିଲକୁଲ ରାଇଡରର ଗ୍ରାଫିକ୍ସ ରହିଛି, ନ୍ୟୁ ଡିଜାଇନ ଗ୍ରାଫିକ୍ସ। ତାପରେ ଏଠି ଦେଖନ୍ତୁ, ସେଇ TVSର ହର୍ସ ଲୋଗୋ, TVSର ହର୍ସ ଲୋଗୋ 3D ରହିଛି। ଏ ଜାଗାରେ ଦେଖନ୍ତୁ, TVS I go assist ମଧ୍ୟ ଲେଖିଛି, TVS I go model ଏଇଟା। ତାପରେ ଏଥିରେ ଦେଖନ୍ତୁ, ରାଇଡର ଷ୍ଟିକର। ବିଲକୁଲ ଟ୍ୟାଙ୍କର ଲୁକ୍ସ ବିଲକୁଲ ଜବରଦସ୍ତ ହେଇଛି। ତା ସହିତ ଏଥିରେ ମଧ୍ୟ ଆମର ବ୍ଲୁ ମୋବାଇଲ ଚାର୍ଜିଂ ଆମେ କରିପାରିବା, କ୍ଲାସ୍ ସି ଚାର୍ଜର ନେଇପାରିବା। ଏଠାରେ ଆମେ ଡାଟା କେବଲ୍ ଦ୍ୱାରା ଆମେ ଯେକୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଚାର୍ଜିଂ କରିପାରିବା। ତା ସହିତ ଗାଡ଼ିର ଉପରେ ଆମର ଫାଇବର କଭର ଅଛି, ଭିତରେ ଆମର ମେଟାଲିକ୍ ଟ୍ୟାଙ୍କ ରହିଛି, ଯେଉଁଥିରେ ଆମେ 10 ଲିଟରର ପେଟ୍ରୋଲ, 10 ଲିଟର ପେଟ୍ରୋଲ ପଡ଼ିପାରିବ। ଟ୍ୟାଙ୍କର କାପାସିଟି 10 ଲିଟର, ଯେଉଁଥିରେ ଆମେ E20ର ଫୁଏଲ୍ ୟୁଜ୍ କରିପାରିବା।
ଆପଣ ଜାଣିଥିବେ ଯେ BS6ର ସମସ୍ତ ଗାଡ଼ିରେ ଆମର ବର୍ତ୍ତମାନ E20ର ଫୁଏଲ୍ ପଡ଼ିପାରୁଛି। ଏବେ ଦେଖନ୍ତୁ ଗାଡ଼ିର ହ୍ୟାଣ୍ଡେଲ୍, ସେଇ TVSର ଯେଉଁ ସବୁ ଗ୍ରିପର ଟାଇପ୍ର ଗ୍ରିପର ମଧ୍ୟ ଦେଇଛି, ବିଲକୁଲ ଷ୍ଟାଇଲିଶ ଏବଂ ସ୍ମୁଥ୍ ଗ୍ରିପର। ତା ସହିତ ଦେଖନ୍ତୁ କ୍ରୋମ୍ର ଏକ କ୍ଲଚ୍ ଦେଇଛି, ଯେଉଁ କ୍ଲଚ୍ ଆମର ପୂର୍ବ ସମସ୍ତ ରାଇଡର ଏବଂ ଆପାଚରେ ଏଇ ଡିଜାଇନର କ୍ଲଚ୍ ଦେଉଛି, ଯେଉଁଥିରେ ଆମର କ୍ଲଚ୍ରେ ବିଲକୁଲ ନ୍ୟୁ ଟାଇପ୍ର କ୍ଲଚ୍ ୟୁଜ୍ କରାଯାଇଛି, ଯେଉଁଟା ଆମର ୱେଟ୍ ଟାଇପ୍ ମଲ୍ଟିପ୍ଲେଟ୍ କ୍ଲଚ୍। ଏଇଟା ଆମର କ୍ଲଚ୍ ଲିଭର ଏଇ, କିନ୍ତୁ ଗାଡ଼ିରେ କ୍ଲଚ୍ ୟୁଜ୍ କରାଯାଇଛି, wet type multiplate clutch use କରାଯାଇଛି। ତାପରେ ଏଇଟା ଦେଖନ୍ତୁ ଆମର ପାସିଂ ଲାଇଟ୍, ଏଲୋଟି ପାସିଂ ଲାଇଟ୍ ଅଛି। ତାପରେ ଏଠାରେ ଆମର ଦେଖନ୍ତୁ ହାଇ ବିମ୍ ଏବଂ ଲୋ ବିମ୍ର ସୁଇଚ୍। ତାପରେ ଏ ଜାଗାରେ ଦେଖନ୍ତୁ ଆଇ, ଅର୍ଥାତ୍ ଏ ଜାଗାରେ ଆମର ଏମର୍ଜେନ୍ସି ଆଲର୍ଟ ସୁଇଚ୍ ରହିଛି। ତାପରେ ଏଇଟା ଆମର ଟର୍ନ ଇଣ୍ଡିକେଟର ସୁଇଚ୍। ତାପରେ this the horn switch. ତାପରେ ଏପଟ ସେକ୍ସନ ଦେଖିଲେ ଏଇଟା ଏଇ ସୁଇଚ୍ରେ ଆମର ଦୁଇଟି ମୋଡ୍ ଚେଞ୍ଜ କରିପାରିବା, ଯେମିତିକି ଆଗରେ ରହିଛି ପାୱାର ମୋଡ୍ ଏବଂ ସେଟା ଆମର ଇକୋ ମୋଡ୍। ଗାଡ଼ିରେ ସବୁ ଦେଖିବାକୁ ଗଲେ ଟୋଟାଲ ତିନୋଟି ମୋଡ୍ ରହିଛି, eco mode, power mode ଏବଂ ବୁଷ୍ଟ ମୋଡ୍। ତ ଗାଡ଼ିରେ ବର୍ତ୍ତମାନ ଏଇଥିରେ ଆମର ଦୁଇଟି ମୋଡ୍ ଚେଞ୍ଜ କରିପାରିବା, eco mode, road mode, eco mode ଏବଂ ପାୱାର ମୋଡ୍। ତା ସହିତ ଏ ଜାଗାରେ ଆମର ରହିଛି ଡିସପ୍ଲେରେ, ଯେଉଁଦ୍ୱାରା ଆମେ ବୁଷ୍ଟ ମୋଡ୍କୁ ଆଣିପାରିବା। ବର୍ତ୍ତମାନ ଦେଖନ୍ତୁ ଏଇଟା ଆମର ଇଞ୍ଜିନ୍ ଷ୍ଟାର୍ଟ ସୁଇଚ୍, ତା ସହିତ ଏଇଟା ଆମର ସେଲ୍ଫ ଷ୍ଟାର୍ଟ ସୁଇଚ୍। ଗାଡ଼ିରେ ଓନ୍ଲି ସେଲ୍ଫ ଷ୍ଟାର୍ଟ ଦେଇଛି। ଦେଖନ୍ତୁ ଗାଡ଼ିରେ କିକ୍ ଷ୍ଟାର୍ଟ ଦେଇନାହିଁ, ଓନ୍ଲି ସେଲ୍ଫ ଷ୍ଟାର୍ଟ ଦେଇଛି। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଗାଡ଼ିରେ ସାଇଲେଣ୍ଟ ଷ୍ଟାର୍ଟର ଫିଚର ମଧ୍ୟ ଅଛି, ଯାହାଦ୍ୱାରା କି ଆମେ ଟ୍ରାଫିକରେ ଫସି ରହିଲେ ଗାଡ଼ି ଅଟୋମେଟିକ୍ କିଛି ସମୟ ପରେ ଅଫ୍ ହେଇଯାଉଛି, ଯାହାଦ୍ୱାରା ଗାଡ଼ିର ଫୁଏଲ୍ ଏଫିସିଏନ୍ସି ବଢ଼ିଯିବ। ସାଇଲେନ୍ସ ଷ୍ଟାର୍ଟର ଫିଚର ମଧ୍ୟ ରହିଛି ଗାଡ଼ିରେ। ଗାଡ଼ିର ହେଡ଼ଲାଇଟ୍ ଦେଖନ୍ତୁ, ଗାଡ଼ିର ଆଗରେ ଆମର DRL light use କରାଯାଇଛି। DRL ବିଲକୁଲ ଷ୍ଟାଇଲିଶ ଲାଇଟ୍। ତା ସହିତ ଆମର ଏଠାରେ ହାଇ ବିମ୍ ଲାଇଟ୍ ଅଛି ଏବଂ ଲୋ ବିମ୍ ଲାଇଟ୍ ରହିଛି। ଏଇଟା ଆମର DRL ଅର୍ଥାତ୍ ଡେ ଟାଇମ୍ ରନିଂ ଲାଇଟ୍। ଏଠି ଦେଖନ୍ତୁ ଆମର ରାଇଡର ଲୋଗୋ ଅଛି। ତା ସାର୍ ଏଇ ଜାଗାରେ ଆମର ଫ୍ରଣ୍ଟର ନମ୍ବର ପ୍ଲେଟ୍ ଲାଗିପାରିବ। ଏ ଜାଗାରେ ଆମର TVSର ଲୋଗୋ ରହିଛି। ତାପରେ ଦେଖନ୍ତୁ ଇଣ୍ଡିକେଟର, ଇଣ୍ଡିକେଟରରେ ଆମର ହାଲୋଜିନ୍ ବଲ୍ବ ୟୁଜ୍ କରାଯାଇଛି। ଦେଖନ୍ତୁ ସମସ୍ତ ଇଣ୍ଡିକେଟରରେ ହାଲୋଜିନ୍ ବଲ୍ବ ୟୁଜ୍ କରାଯାଇଛି, କିନ୍ତୁ ଆମର ଗାଡ଼ିରେ ଟୋଟାଲି LED light ଦେଇଛି ଆଗରେ, ତା ସହିତ DRL use କରାଯାଇଛି। ପଛରେ ମଧ୍ୟ ଦେଖିବା କ'ଣ ଲାଇଟ୍ ଦେଇଛି। ଏପଟ ଇଣ୍ଡିକେଟର ମଧ୍ୟ ଦେଖନ୍ତୁ ସେଇ ହାଲୋଜିନ୍ ଇଣ୍ଡିକେଟର। ଗାଡ଼ିରେ ଲାଇଟ୍ ଦେଇଛି LED, DRL setup ରହିଛି, କିନ୍ତୁ ଗାଡ଼ିରେ ଇଣ୍ଡିକେଟର ହାଲୋଜିନ୍ ବଲ୍ବ ୟୁଜ୍ କରାଯାଇଛି। ଏବଂ ଫ୍ରଣ୍ଟରେ ଦେଖନ୍ତୁ ଟେଲିସ୍କୋପିକ୍ ସସ୍ପେନ୍ସନ୍ ୟୁଜ୍ କରାଯାଇଛି। କିନ୍ତୁ ଏବଂ ସେ ଆଗ ହେଡ଼ଲାଇଟ୍ ସାଇଡ଼୍ରେ ମଧ୍ୟ ଦେଖନ୍ତୁ ଭାଇଜରରେ ଗ୍ରାଫିକ୍ସ, ନ୍ୟୁ ଗ୍ରାଫିକ୍ସ ରହିଛି ରେଡ୍ କଲର୍ର, ବିଲକୁଲ ଷ୍ଟାଇଲିଶ ଲାଗୁଛି ଗାଡ଼ି। ଏ କଲର୍ ପ୍ରଥମ ବର୍ତ୍ତମାନ ନ୍ୟୁ ଲଞ୍ଚ କରିଛି TVS ରାଇଡରରେ, ନ୍ୟୁ କଲର୍ ଆସିଛି ଡେଡ୍ ପୁଲ୍ କଲର୍। ଗାଡ଼ିର ପ୍ରାଇସ୍ ଆପଣ ଅନରୋଡ଼ ପ୍ରାଇସ୍ ଲକ୍ଷେ ଟଙ୍କାରୁ ଆରମ୍ଭ ହେଇଯାଉଛି, ସରି, ଏକ୍ସରୁମ୍ ପ୍ରାଇସ୍ ଲକ୍ଷେ ଟଙ୍କାରୁ ଏବଂ ଅନରୋଡ଼ ପ୍ରାଇସ୍ 1,16,000 ଟଙ୍କାରୁ ଆରମ୍ଭ ହେଉଛି। ଦେଖନ୍ତୁ ନ୍ୟୁ ଷ୍ଟାଇଲିଶ ଗ୍ରାଫିକ୍ସ, ଗାଡ଼ିର ଲୁକ୍ସ ବିଲକୁଲ ଜବରଦସ୍ତ କରୁଛି। ଦେଖନ୍ତୁ ଗାଡ଼ିରେ ଆମର ଟେଲିସ୍କୋପିକ୍ ସସ୍ପେନ୍ସନ୍ ୟୁଜ୍ କରାଯାଇଛି। ତା ସହିତ ଗାଡ଼ିରେ ଆମର ପେଟାଲ ଡିସ୍କ ବ୍ରେକ୍ 240 mmର ପେଟାଲ ଡିସ୍କ ବ୍ରେକ୍ ୟୁଜ୍ କରାଯାଇଛି। ଏବଂ ଗାଡ଼ିର ଟାୟାର ସାଇଜ୍ ଦେଖିଲେ 80/100, 17 ଇଞ୍ଚର tubeless alloy wheel, radial tyre use କରାଯାଇଛି। ଏବଂ ଦେଖନ୍ତୁ ଆଲୟ ହ୍ୱିଲ୍ ଦେଖନ୍ତୁ, ଏ ଜାଗାରେ ଆମର ଷ୍ଟିକର ଅଛି with ride, black colour alloy wheel, ତା ସହିତ ଆମର ରେଡ୍ ଗ୍ରାଫିକ୍ସ ରହିଛି। ବିଲକୁଲ ଲୁକ୍ସ ବିଲକୁଲ ଜବରଦସ୍ତ ଲାଗୁଛି। ଏବଂ ଏଠି ମଡ଼ଗାର୍ଡ଼ ଦେଖନ୍ତୁ, ମଡ଼ଗାର୍ଡ଼ରେ ଡୁଆଲ୍ ଟୋନ୍ କଲର୍ ୟୁଜ୍ କରାଯାଇଛି। ପଛରେ ଆମର ବ୍ଲାକ୍ କଲର୍ ରହିଛି ଏବଂ ଫ୍ରଣ୍ଟରେ ବଡି ଅନୁସାରେ କଲର୍ ରହିଛି। ବଡିର କଲର୍ ବ୍ଲାକ୍, ତେଣୁକରି ଆଗରେ ଆମର ବ୍ଲାକ୍ ଅଛି, କିନ୍ତୁ ବ୍ୟାକ୍ରେ ଆମର ସମସ୍ତ ଗାଡ଼ିର ବ୍ୟାକ୍ରେ ବ୍ଲାକ୍ ରହୁଛି। ଆଗରେ ଆମର ଫ୍ରଣ୍ଟ ଅନୁସାରେ colour dual tone colour use କରାଯାଇଛି, ମେଟାଲିକ୍ର ରହିଛି। ତାପରେ ଏଠି ଦେଖନ୍ତୁ ନ୍ୟୁ ଗ୍ରାଫିକ୍ସ, ରେଡ୍ କଲର୍ର ଗ୍ରାଫିକ୍ସ। ଏକରେ ପଟେ ମଧ୍ୟ ଦେଖନ୍ତୁ ସେଇ ରେଡ୍ କଲର୍ ଗ୍ରାଫିକ୍ସ ମଧ୍ୟ ୟୁଜ୍ କରାଯାଇଛି। ଗାଡ଼ିରେ ଆମର ଡିସ୍କ ବ୍ରେକ୍ ରହିଛି, ତା ସହିତ SBT ଅର୍ଥାତ୍ ସିଙ୍କ୍ରୋନାଇଜ୍ ବ୍ରେକ୍ ଟେକ୍ନୋଲୋଜି ୟୁଜ୍ କରାଯାଇଛି, ଯାହାଦ୍ୱାରା ଆମେ ଗୋଟେ ବ୍ରେକ୍ ଆପ୍ଲାଏ କରିବା ଦ୍ୱାରା ଗାଡ଼ିର ଉଭୟ ହ୍ୱିଲ୍ରେ ବ୍ରେକ୍ ଲାଗିପାରିବ। ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଞ୍ଜିନ୍। ଇଞ୍ଜିନ୍ରେ ବର୍ତ୍ତମାନ ଦେଖନ୍ତୁ ଆମର ଏଠି TVSର ଲେଖା ଅଛି। ଏଇଟା ଆମର ଫାଇବର ରହିଛି, ଷ୍ଟାଇଲିଶ ପାଇଁ ଦେଇଛି। TVS, white colour TVS ଲେଖା ଅଛି। ଦେଖନ୍ତୁ ଏଠି ଲେଖା ହେଇଛି OBD2B। Engine cowl ମଧ୍ୟ ଦେଇଛି, ଫାଇବରର ଇଞ୍ଜିନ୍ କାଉଲ୍, ତା ଦେହରେ OBD2B ଲେଖା ଅଛି। ଇଞ୍ଜିନ୍ କାଉଲରେ ମଧ୍ୟ ଗ୍ରାଫିକ୍ସ ଅଛି। ଦେଖନ୍ତୁ ବହୁତ ଷ୍ଟାଇଲିଶ ଲାଗୁଛି, ସୁନ୍ଦର ମଧ୍ୟ ଲାଗୁଛି। ଆମର OBD2B ଲେଖା ଗାଡ଼ିରେ। ଗାଡ଼ିର engine 124.8, single cylinder air cooled four stroke engine use କରାଯାଇଛି। ତା ସହିତ ଗାଡ଼ି ମ୍ୟାକ୍ସିମମ୍ 11.2 BHPର ପାୱାର ପ୍ରଡ୍ୟୁସ୍ କରୁଛି ଏବଂ both maximum torque 11 point newton meter torque produce କରୁଛି। ଦେଖନ୍ତୁ, ଏ ଜାଗାରେ ଆମର ମୋବିଲ ଟ୍ୟାଙ୍କର କ୍ୟାପ୍ ରହିଛି। ଆପଣ ଏଥିରେ ମୋବିଲ ଟ୍ୟାଙ୍କରେ ଆପଣ 1 ଲିଟର ମୋବିଲ ପକାଇ ପାରିବେ। 1 ଲିଟର କାପାସିଟି ବିଶିଷ୍ଟ ମୋବିଲ ଟ୍ୟାଙ୍କ ରହିଛି। ଏଇଟା ହେଉଛି ଆମର ମୋବିଲ ଟ୍ୟାଙ୍କର କ୍ୟାପ୍। ତାପରେ ଦେଖନ୍ତୁ ଗାଡ଼ିଟା। ଦେଖନ୍ତୁ, ମୁଁ କହିଥିଲି ଗାଡ଼ିରେ କିକ୍ ଷ୍ଟାର୍ଟର ନାହିଁ, ଓନ୍ଲି ସେଲ୍ଫ ଷ୍ଟାର୍ଟ। ଦେଖନ୍ତୁ, କିକ୍ ଷ୍ଟାର୍ଟ ଦେଇନି ଗାଡ଼ିରେ। ତାହେଲେ ଏ ସାଇଡ୍ ପ୍ୟାନେଲ୍ ଦେଖନ୍ତୁ, ଏ ଜାଗାରେ ଆମର ରାଇଡର 3Dର ରାଇଡର ଲେଖା ଅଛି। ତା ସହିତ ଏଠି ମଧ୍ୟ ନ୍ୟୁ ଗ୍ରାଫିକ୍ସ ଲାଗିଛି, ବିଲକୁଲ ଫାଇବର ଅଛି। ତା ସହିତ ଏଠି ଦେଖନ୍ତୁ, ଆମର ରାଇଡରର ଫୁଟରେଷ୍ଟ, ବିଲକୁଲ ରବର ଫୁଟରେଷ୍ଟ ରହିଛି ଏବଂ ଏଟା ଆମର ପଛ ବ୍ରେକ୍ର ଲେଭର ଅଛି, ଲେଭର ରହିଛି। ତାପରେ ଏଇଟା ଆମର ରାଇଡର ଫୁଟରେଷ୍ଟ, ରବର ଫୁଟରେଷ୍ଟ। ଏଇଟା ଆମର ପିଲିୟନର ଫୁଟରେଷ୍ଟ। ଦେଖନ୍ତୁ, ପିଲିୟନର ମେଟାଲିକ୍ ଫୁଟରେଷ୍ଟ ରହିଛି। ଛୋଟ ଗାଡ଼ି, ବହୁତ ଭଲ ଲାଗୁଛି ମେଟାଲିକ୍ ଫୁଟରେଷ୍ଟ। ତା ସହିତ ଆମର ସାଇଲେନ୍ସର ଦେଖନ୍ତୁ, ସାଇଲେନ୍ସର ବ୍ଲାକ୍ ହ୍ୱାଇଟ୍ କଲର୍ର ସାଇଲେନ୍ସର। ତା ଉପରେ ମଧ୍ୟ ସାଇଲେନ୍ସରର କଭର ରହିଛି, ମେଟାଲିକ୍ର କଭର ରହିଛି। ଏବେ ଦେଖନ୍ତୁ ସାଇଡ୍ ପ୍ୟାନେଲ। ସାଇଡ୍ ପ୍ୟାନେଲରେ ମଧ୍ୟ ଆଗରୁ କୌଣସି ଗ୍ରାଫିକ୍ସ ନଥିଲା। ଏ ଗାଡ଼ିରେ ଏବେ ସାଇଡ୍ ପ୍ୟାନେଲରେ ମଧ୍ୟ ଦେଖନ୍ତୁ, ରେଡ୍ ଏବଂ ବ୍ଲାକ୍ କଲର୍ର ଗ୍ରାଫିକ୍ସ ଅଛି। ବିଲକୁଲ ଜବରଦସ୍ତ ଲାଗୁଛି ଗ୍ରାଫିକ୍ସ। ତା ସହିତ ଗାଡ଼ିରେ ମଧ୍ୟ ଫିଚର୍ସ ଭଲ ଦେଇଛି। ତାପରେ ଆପଣ ଦେଖନ୍ତୁ ବ୍ୟାକ୍, ପଛ ବ୍ୟାକ୍ ହ୍ୱିଲ୍। ବ୍ୟାକ୍ରେ ଆମର 100/90 ସେକ୍ସନ୍ 17 ଇଞ୍ଚର ଟ୍ୟୁବଲେସ୍ ରେଡ଼ିଆଲ ଟାୟାର ୟୁଜ୍ କରାଯାଇଛି। TVS କମ୍ପାନୀର ଟାୟାର ୟୁଜ୍ କରାଯାଇଛି, ଯେଉଁଥିରେ କି ଆପଣ ବ୍ୟାକ୍ରେ 130 mmର ଡ୍ରମ୍ ବ୍ରେକ୍ ରହିଛି। SVT ଟେକ୍ନୋଲୋଜିରେ ବ୍ରେକ୍ କାମ କରୁଛି, ସିଙ୍କ୍ରୋନାଇଜ୍ ବ୍ରେକିଂ ଟେକ୍ନୋଲୋଜି, ଅର୍ଥାତ୍ ଗୋଟେ ବ୍ରେକ୍ ଆପ୍ଲାଏରେ ଉଭୟ ଟାୟାରରେ, ଉଭୟ ହ୍ୱିଲ୍ରେ ବ୍ରେକ୍ ଲାଗିବ। ତାପରେ ଗାଡ଼ିରେ ରିୟର ସସ୍ପେନ୍ସନ୍ ଦେଖନ୍ତୁ, 5 step adjustable monoshock suspension use କରାଯାଇଛି ରେଡ୍ କଲର୍ର। ଦେଖନ୍ତୁ ଏଇଠି। ବର୍ତ୍ତମାନ ଗାଡ଼ିରେ ଦେଖନ୍ତୁ ଟେଲ୍ ଲାଇଟ୍, ପୂର୍ବ ଭଳି ମଧ୍ୟ ସେ LED tyre, LED light use କରାଯାଇଛି। କିନ୍ତୁ ଇଣ୍ଡିକେଟର ଦେଖନ୍ତୁ, ଇଣ୍ଡିକେଟରରେ ଆମର ହାଲୋଜିନ୍ ବଲ୍ବ ୟୁଜ୍ କରାଯାଇଛି। ଏପଟେ ଦେଖନ୍ତୁ, ସେଇ ହାଲୋଜିନ୍ ବଲ୍ବ ୟୁଜ୍ କରାଯାଇଛି ଗାଡ଼ିରେ। ଦେଖନ୍ତୁ, ଗାଡ଼ି ସିରିଏଲ୍ 191 ଅଛି। ତା ସହିତ ଗାଡ଼ିରେ OBD 2B version, ଆଇଗୋ D ଲେଖା ହେଇଛି। TVS ରାଇଡର ଦେଖନ୍ତୁ, 26/8/2025ରେ, ମାନେ ବହୁତ ଏବେ ଏବେ ଗାଡ଼ିର ହେଇଛି। ଏଇଟା ଆମର ରହିଛି ପଛ ମଡ଼ଗାର୍ଡ଼ ରହିଛି। ତାପରେ ଗାଡ଼ିରେ ବିଲକୁଲ ସ୍ପ୍ଲିଟ୍ ସିଟ୍ ଦେଇଛି। ପିଲିୟନର ସ୍ପ୍ଲିଟ୍ ସିଟ୍ ଗାଡ଼ିରେ ୟୁଜ୍ କରାଯାଇଛି। ଦୁଇ ଜଣ ପାଇଁ ବିଲକୁଲ କମ୍ଫର୍ଟେବୁଲ୍ ସିଟ୍, ଯେଉଁଥିରେ କି ଆପଣ split seat, two step split seat use କରାଯାଇଛି, ବିଲକୁଲ ପିଲିୟନ ସିଟ୍। ତା ସହିତ ଏପଟେ ଦେଖନ୍ତୁ, ପିଲିୟନର ଗ୍ରାବ ରେଲ୍ ୟୁଜ୍ କରାଯାଇଛି। ବିଲକୁଲ ସିମ୍ପଲ୍ ପିଲିୟନ ଗ୍ରାବ ରେଲ୍, କିନ୍ତୁ ଗାଡ଼ି ପାଇଁ ବହୁତ, ଗାଡ଼ି ସହିତ ବିଲକୁଲ ମ୍ୟାଚ୍ କରୁଛି ସିମ୍ପଲ୍ ପିଲିୟନ ଗାର୍ଡ଼, ଯାହାଫଳରେ କି ଗାଡ଼ିକୁ ବହୁତ ଗାଡ଼ିର ଲୁକ୍ସକୁ ଆଟ୍ରାକ୍ଟ କରୁଛି। ଏବଂ ଦେଖନ୍ତୁ, ଗାଡ଼ିର ବ୍ୟାକ୍ର ଖୋଲିଲେ, ସିଟ୍ ଖୋଲିଲେ ଆ ଭିତରେ ମଧ୍ୟ ଆମର ସ୍ପେସ୍ ରହିଛି, ଅଣ୍ଡର ସିଟ୍ ଷ୍ଟୋରେଜର କାପାସିଟି ରହିଛି। ତା ଭିତରେ ଆମେ ଆମର ଡକୁମେଣ୍ଟ ହେଉ, ଯେକୌଣସି ଛୋଟ ଛୋଟ ଜିନିଷ ଆମେ ଆ ଭିତରେ ଆମେ ରଖିପାରିବା। ଅଣ୍ଡର ସିଟ୍ ମଧ୍ୟ ଷ୍ଟୋରେଜ ରହିଛି। ତାର କି ଅଣ୍ଡର ସିଟ୍ ଷ୍ଟୋରେଜର ସିଟ୍ ଖୋଲିବା ପାଇଁ ତାର କି ଆମର ଏଇ ଜାଗାରେ ଦେଇଛି। ଦେଖନ୍ତୁ, ଦେଖିଲେ, ସିଟ୍ ଖୋଲିଲେ, ତାପରେ ଆମକୁ ପକେଇ ଏମିତି ସିଟ୍ ଲକ୍ କଲେ। ଦେଖନ୍ତୁ, ଗାଡ଼ିର ଟେଲ୍ ପ୍ୟାନେଲ୍ ମଧ୍ୟ ରେଡ଼୍ର ନ୍ୟୁ ଗ୍ରାଫିକ୍ସ ଲାଗିଛି, ବିଲକୁଲ ଲୁକ୍ସ ଜବରଦସ୍ତ ଲାଗୁଛି। ତା ସହିତ ଏପଟେ ଆମର ଶାଢ଼ୀ ଗାର୍ଡ଼ ରହିଛି। ତା ସହିତ ଆମର ଏଠି ଦେଖନ୍ତୁ, ମେଟାଲିକ୍ର ଫୁଟରେଷ୍ଟ ରହିଛି, ପିଲିୟନ ଫୁଟରେଷ୍ଟ ରହିଛି। ତା ସହିତ ଏଠି ଆମର ଲାଇଟ୍ ରିଫ୍ଲେକ୍ଟର ମଧ୍ୟ ରହିଛି। ଏଇଟା ମଧ୍ୟ ଦେଖନ୍ତୁ, ମେଟାଲିକ୍ର ପିଲିୟନ ଫୁଟରେଷ୍ଟ ରହିଛି। ତା ସହିତ ଏଇଟା ଆମର ରାଇଡର ଫୁଟରେଷ୍ଟ ରହିଛି। ତାପରେ ଏଇଟା ଆମର ଗିୟର ସିଫ୍ଟ ଲିଭର ରହିଛି, ଯେଉଁଥିରେ ଆମର ଗାଡ଼ିରେ ପାଞ୍ଚଟି ଗିୟର ଦେଇଛି। ପ୍ରଥମ ଗିୟରଟି ତଳକୁ ରହିଛି ଏବଂ ଆଉ ସବୁ ଗିୟର ଆମର ଚାରୋଟି ଉପରକୁ ରହିଛି। ତାରକୁ ସାଇଡ୍ ଷ୍ଟାଣ୍ଡର ସେନ୍ସର ୟୁଜ୍ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ସାଇଡ୍ ଷ୍ଟାଣ୍ଡ ମରା ହେଇଛି। ଇଣ୍ଡିକେଟର ଦେଖନ୍ତୁ, ସାଇଡ୍ ଷ୍ଟାଣ୍ଡର ଇଣ୍ଡିକେଟର ମଧ୍ୟ ଦେଖାଯାଉଛି। ତା ସହିତ ଗାଡ଼ିର ଚେନ୍ ଦେଖନ୍ତୁ, ଚେନ୍ରେ ଆମର ହାଫ୍ କଭର ରହିଛି, ଆଉ ଧର ତଳ ସାଇଡ଼୍ରେ କଭର ନାହିଁ। ପ୍ରାୟ ସମସ୍ତ ସ୍ପୋର୍ଟସ୍ ଲୁକ୍ ଗାଡ଼ିରେ ଆମର କଭର ଦେଉନି, କିନ୍ତୁ ଆମେ ବର୍ଷା ଦିନରେ ଚେନ୍କୁ ରକ୍ଷା କରିବା ପାଇଁ ମୋବିଲ ୟୁଜ୍ ନ କରିକି ଆମେ ଚେନ୍ ଲ୍ୟୁବ୍ ଆସୁଛି, ସେ ଲୁବ୍ରିକାଣ୍ଟ ୟୁଜ୍ କରିବା, ଯାହାଫଳରେ ଚେନ୍ର ଲଙ୍ଗଟିଭିଟି ବଢ଼ିଯିବ ଏବଂ ମାନେ ଇଞ୍ଜିନ୍ ଖରାପ ସାଉଣ୍ଡ ବାହାରିବନି। ଏବଂ ଏଠି ଆମର ଦେଖନ୍ତୁ, ଗୋଟେ ଭଲ ଜିନିଷ ଦେଇଛି। ଏଠି ଆମେ ଦେଖନ୍ତୁ, ଦେଇଦେଇଛି ଟାୟାର ପ୍ରେସର।
ଫ୍ରଣ୍ଟରେ କେତେ ରହିବ ଏବଂ ବ୍ୟାକ୍ ହ୍ୱିଲ୍ରେ କେତେ ରହିବ। ଆମର ଫ୍ରଣ୍ଟରେ ଯଦି ସିଙ୍ଗିଲ୍ ଯାଉଛନ୍ତି, 1.75ର 25 ପାସ୍କାଲର ପ୍ରେସର ଦିଆହେବ ଏବଂ ରିଅରେ ଯଦି ଆପଣ ସିଙ୍ଗିଲ୍ ଯାଉଛନ୍ତି, 28 ପାସ୍କାଲର ପ୍ରେସର ଦିଆଯିବ। ତାପରେ ଏପଟେ ଦେଖନ୍ତୁ, ସେଇ ଫ୍ରଣ୍ଟରେ ଯଦି ଦୁଇ ଜଣ ଯାଉଛନ୍ତି, ସେଇ 1.75 ଅର୍ଥାତ୍ 25 ପାସ୍କାଲ ପ୍ରେସର ରହିବ ଏବଂ ଯଦି ଡବଲ୍ ଯାଉଛନ୍ତି, ତାହେଲେ 2.25, 32 ପାସ୍କାଲର ପ୍ରେସର ଦେଲେ ଗାଡ଼ିର ଟାୟାର ଲଙ୍ଗଜିଭିଟି ବଢ଼ିବ, ନଚେତ୍ ଟାୟାରରେ ପ୍ରେସର, ଟାୟାର ଖୁବ୍ ଶୀଘ୍ର ନଷ୍ଟ ହେବ। ତେଣୁକରି ମାନୁଆଲ୍ ୟୁଜ୍ ଯାହା ଦେଇଛି ଏଠି ମାନୁଆଲ୍, ସେଇ ହିସାବରେ ଆପଣ ପ୍ରେସର ଦେଲେ ଗାଡ଼ିର ଟାୟାର ଭଲ ରହିବ।
ଏବଂ ଟି.ଭି.ଏସ୍ ରାଇଡରର ଏଇ ଭର୍ସନଟି, ଅର୍ଥାତ୍ ଏଇ ଗାଡ଼ିଟିର ଏକ୍ସୋରୁମ୍ ଆରମ୍ଭ ହେଇଯାଉଛି 92,000ରୁ ଏବଂ ଅନରୋଡ଼ ପ୍ରାଇସ୍ ପ୍ରାୟତଃ 1,16,000 ଭଳିଆ ପଡ଼ୁଛି। ଗାଡ଼ିର ସମସ୍ତ ଫିଚର୍ସ ତ ଆପଣମାନଙ୍କୁ କହିଲି, ସମସ୍ତ ଫିଚର ଡିଟେଲ୍ସରେ କହିଲି। ତାପରେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। I am a ରାଇଡର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ, ପୁଣି ଆଉ ଗୋଟେ ନ୍ୟୁ ଗାଡ଼ି ଆଣିକି ରିଭ୍ୟୁ କରିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.